ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ବଢୁଛି ବନ୍ୟା ଭୟ। ବିପଦ ସଂକେତ ଉପରେ ରହୁଛି ସୁବର୍ଣ୍ଣରେଖା। ଆଗକୁ ଆହୁରି ବଢ଼ିପାରେ ଜଳସ୍ତର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଜଳକା ଓ ବୁଢ଼ାବଳଙ୍ଗରେ ଖସୁଛି ଜଳସ୍ତର। ଗାଁ ଗଣ୍ଡାରେ ପଶିଲାଣି ବଢ଼ି ପାଣି। ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରଣ। ମୁକାବିଲା ପାଇଁ ଗ୍ରାଉଣ୍ଡରେ ମୁତୟନ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ। ବନ୍ୟା ସ୍ଥିତିର ସମୀକ୍ଷା କରିବେ ରାଜସ୍ୱ ମନ୍ତ୍ରୀ। ବନ୍ୟା ଭୟ ଭିତରେ ବଡ଼ ବର୍ଷା ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଯାଏଁ ବର୍ଷିବ। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଅଧା ଓଡ଼ିଶାକୁ ୟେଲୋ ସତର୍କତା। ମୟୂରଭଞ୍ଜ ଜିଲ୍ଲାରେ ଆଜି ସ୍କୁଲ ଛୁଟି। ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିଭୀଷିକା, ଫୁଲୁଛି ବିଭିନ୍ନ ନଦୀ। ଭୀଷଣ ବର୍ଷା ନେଇ ଆଜି ରେଡ୍ ଆଲର୍ଟ ଜାରି। ଚଣ୍ଡିଗଡ଼ ସିମଲା ଜାତୀୟ ରାଜପଥରେ ଭୂସ୍ଖଳନ। ସେପଟେ ଗୟାଜିରେ ଜଳପ୍ରପାତରୁ ଉଦ୍ଧାର ହେଲେ 6 ଜଣ। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘର ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଉତ୍ସାହ। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠୁ ମିଳିବ ଆଡ଼ପ ଅବଢ଼ା। ବନକଲାଗି ପାଇଁ ରାତି 9ରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଏବଂ ନନ୍ଦନକାନନରେ ନୂଆ ଅତିଥି। ଚିଡ଼ିଆଖାନାରେ ଜନ୍ମ ନେଲେ 7ଟି ହଳଦିଆ ଆନାକୋଣ୍ଡା। ଚେନ୍ନାଇରୁ ଆସିଥିବା 2 ଆନାକୋଣ୍ଡାଙ୍କଠାରୁ ଜନ୍ମ ନେଲେ। ନନ୍ଦନକାନନରେ 14ରେ ପହଞ୍ଚିଲା ଆନାକୋଣ୍ଡାଙ୍କ ସଂଖ୍ୟା।